ଇତିହାସ ରଚିଲା ଆର୍ଟେମିସ୍ 2। ଚନ୍ଦ୍ର ପରିକ୍ରମା ସାରି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା ମହାକାଶ ସଂସ୍ଥା ନାସାର ପୁଣି ଏକ ବଡ଼ ସଫଳତା। ଚନ୍ଦ୍ର ଅଭିମୁଖେ ଯାଇଥିବା ଆର୍ଟେମିସ୍ 2 ମିଶନର ମହାକାଶଚାରୀମାନେ ସଫଳତାର ସହିତ ଚନ୍ଦ୍ରର ପଛପଟ ପରିକ୍ରମା ଶେଷ କରିଛନ୍ତି। ଏ ଯାତ୍ରା ସମୟରେ ମହାକାଶ ଯାନ ଓରିଅନ୍ ମଣିଷକୁ ନେଇ ମହାକାଶରେ ସର୍ବାଧିକ ଦୂରତା ଅତିକ୍ରମ କରିବାର ନୂଆ ଇତିହାସ ରଚିଛି। ଆହୁରି ଅନେକ ନୂଆ ରେକର୍ଡ କରିଛି ଓରିଅନ୍। ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,52,756 ମାଇଲ ଦୂରକୁ ଯାଇଥିଲେ, ଯାହା ପୂର୍ବର ଆପୋଲୋ 13ର ରେକର୍ଡକୁ ଭାଙ୍ଗି ଦେଇଛି। ଏପ୍ରିଲ 6ରେ ମହାକାଶ ଯାନ ଚନ୍ଦ୍ରର ଅତି ନିକଟତର ହୋଇଥିଲା। ଚନ୍ଦ୍ରପୃଷ୍ଠଠାରୁ ମାତ୍ର 4070 ମାଇଲ ଦୂରତାରେ ରହି ପରିକ୍ରମା କରିଥିଲା। ମହାକାଶଚାରୀମାନେ ଚନ୍ଦ୍ରର ସେହି ଅଂଶର ଫଟୋ ଉଠାଇଛନ୍ତି, ଯାହା ପୃଥିବୀରୁ କେବେ ଦେଖାଯାଏ ନାହିଁ। ଚନ୍ଦ୍ର ସେପାରି ଦୁନିଆ ଦେଖିଥିଲେ ମହାକାଶଚାରୀ। ଓରିଏଣ୍ଟାଲ ବେସିନ୍ର ପୂର୍ଣ୍ଣ ଫଟୋ ଉଠାଇଥିଲେ। ସେମାନେ ସେଠାରୁ ପୃଥିବୀର ସୂର୍ଯ୍ୟୋଦୟର ମନୋରମ ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଥିଲେ। ମହାକାଶ ଯାତ୍ରା ସମୟରେ ପୃଥିବୀର ଚମତ୍କାର ଫଟୋ ଉଠାଇଥିଲେ ମହାକାଶଚାରୀ। ଏପ୍ରିଲ 1ରେ କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିଲା ସ୍ପେସ୍ କ୍ରାଫ୍ଟ। ଏପ୍ରିଲ 6ରେ ଏହା ଚନ୍ଦ୍ରର ସବୁଠାରୁ ନିକଟତର ହୋଇଥିଲା। ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱ ଦେଇ ଗତି କରିବା ସମୟରେ କିଛି ସମୟ ପାଇଁ ପୃଥିବୀ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। 40 ମିନିଟ୍ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ପୁଣି ପୃଥିବୀର ସ୍ୱର ଶୁଣିଥିବା କହିଥିଲେ ମହାକାଶଚାରୀ କ୍ରିଷ୍ଟିନା କୋଚ୍। ଚନ୍ଦ୍ରର ଅତି ନିକଟତର ହେବାବେଳେ ଏହାର ବିରଳ ଫଟୋ ଓ ଭିଡିଓ ଉତ୍ତୋଳନ କରିଛନ୍ତି ମହାକାଶଚାରୀ। ଏହି ମିଶନର ସଫଳତା ଆଗାମୀ ଦିନରେ ଚନ୍ଦ୍ରରେ ମଣିଷର ବସବାସ କରିବା ଏବଂ ମଙ୍ଗଳ ଗ୍ରହ ଅଭିଯାନ ପାଇଁ ବାଟ ଫିଟାଇବ। ଚନ୍ଦ୍ର ପରିକ୍ରମା କରି ଫେରୁଛନ୍ତି ଚାରି ମହାକାଶଚାରୀ। ଏମାନେ ହେଲେ କମାଣ୍ଡର ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଓ ଜେରେମି ହାନସେନ୍। ସମସ୍ତେ ସୁସ୍ଥ ଅଛନ୍ତି। ଦ୍ରୁତଗତିରେ ପୃଥିବୀକୁ ଫେରୁଛି ମହାକାଶଯାନ। ଶୁକ୍ରବାର ପୃଥିବୀରେ ପହଞ୍ଚିବେ। ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡିଂ। ଏହି ସଫଳତା ପାଇଁ ଆମେରିକା ରାଷ୍ଟ୍ରପତି ମହାକାଶଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Kalinga TV.